Hello everyone, welcome back to Adarsh Classes. ଆଜି ଆମେ ମ୍ୟାଟ୍ରିକ୍ ରେଜଲ୍ଟ କେମିତି ଚେକ୍ କରିବେ ତା'ର ପାଞ୍ଚଟି ଉପାୟ ଜାଣିବା, ଯାହାକୁ ୟୁଜ୍ କରିକି ନିଜ ମୋବାଇଲରେ ଅତି ସହଜରେ ମ୍ୟାଟ୍ରିକ୍ ରେଜଲ୍ଟକୁ ଦେଖିପାରିବେ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମ୍ୟାଟ୍ରିକ୍ ରେଜଲ୍ଟ କେମିତି ଚେକ୍ କରାଯାଏ ତା'ର ପାଞ୍ଚଟି ଉପାୟ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ କ'ଣ କ'ଣ ଉପାୟ ସବୁ ଅଛି, ତାପରେ ପ୍ରୋସେସ୍ ସହ ଗୋଟି ଗୋଟି କରିକି ଚେକ୍ କରିବା। ଠିକ୍ ଅଛି, ପ୍ରୋସେସ୍ ସହ ଜାଣିବା। ପ୍ରଥମେ ଦେଖିବା କେଉଁ କେଉଁ ଉପାୟ ରହିଛି। ପ୍ରଥମ ଉପାୟ ହେଉଛି indiaresults.com। Chrome ଯିବେ, ସେଠାରେ ସର୍ଚ୍ଚ କରିବେ indiaresults.com। Search କରିକି ଦଶମ କ୍ଲାସ୍ର ରେଜଲ୍ଟକୁ ଦେଖିପାରିବେ। ଦ୍ୱିତୀୟରେ odisharesults.nic.in, odisharesults.nic.in, ୟାକୁ ମଧ୍ୟ ସର୍ଚ୍ଚ କରିକି ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତାପରେ bseodisha.ac.in, bseodisha.ac.in, ଏହି ୱେବସାଇଟ୍ ମଧ୍ୟ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଆଉ ଯଦି ତୁମ ଏରିଆରେ ନେଟୱାର୍କ ପ୍ରୋବ୍ଲେମ୍ ଥାଉଛି, ହେଲା, ଯଦି ତୁମ ଏରିଆରେ ନେଟୱାର୍କ ନାହିଁ, ତେବେ କ'ଣ କରିବେ ନା 56765 750କୁ OR 10 greater than ନିଜର ରୋଲ୍ ନମ୍ବର ଲେସ୍ ଦେନ୍ ଏତିକି ମେସେଜ୍ କଲେ ତୁମର ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟଟା ତୁମକୁ ଶୋ କରିଦେବ। ଠିକ୍ ଅଛି, କ'ଣ କରିବେ? 5676750କୁ OR 10 greater than ନିଜର ରୋଲ୍ ନମ୍ବର ଲେସ୍ ଦେନ୍ ଏତିକି ମେସେଜ୍ କଲେ ତୁମର ରେଜଲ୍ଟ ଆଉ ତୁମର ମାର୍କସିଟ୍ ତୁମକୁ ଶୋ କରିଦିଆଯିବ। ଠିକ୍ ଅଛି, କିମ୍ବା ଯଦି ଡାଇରେକ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ନିଜର ରେଜଲ୍ଟକୁ ଦେଖିବାକୁ ଚାହୁଁଛ ବା ନିଜର ସାର୍ଟିଫିକେଟ୍କୁ ଅନଲାଇନ୍ରେ ଡାଉନଲୋଡ଼୍ କରିବାକୁ ଚାହୁଁଛ, ତେବେ କ'ଣ କରିବ ନା 7710058119 2କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ ପଠାଇଲେ ନିଜର ସାର୍ଟିଫିକେଟ୍କୁ ତୁମକୁ ପ୍ରୋଭାଇଡ଼ କରାଦିଆଯିବ। ବୁଝା ପଡ଼ିଲା? କ'ଣ କରିବେ? 7710058192କୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ତୁମକୁ ତୁମର ସାର୍ଟିଫିକେଟ୍ ଦିଆଯିବ। କେମିତି ଡାଉନଲୋଡ଼୍ କରିବେ, ପୁରା ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବି। ତ ବର୍ତ୍ତମାନ ଆମେ ଗୋଟି ଗୋଟି କରିକି ପୁରା ପ୍ରୋସେସ୍ ସହ ଜାଣିବା। ପ୍ରଥମେ ଇଣ୍ଡିଆ ରେଜଲ୍ଟକୁ ଦେଖିବା, ତାପରେ ଓଡ଼ିଶା ରେଜଲ୍ଟ, ତାପରେ ବିଏସ୍ସି ଓଡ଼ିଶା ଦେଖିବା, ତାପରେ କେମିତି ମେସେଜ୍ ପଠାଇବେ ଆଉ ହ୍ୱାଟ୍ସଆପ୍ରେ କେମିତି ପାଇବେ, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ହେଲା, ଏଇ ଗୋଟେ ବହୁତ ବଡ଼ ପ୍ରୋସେସ୍ ହେବ। ଏ ପ୍ରୋସେସ୍ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଯାହାକୁ ୟୁଜ୍ କରିକି ତୁମର ଅନଲାଇନ୍ରେ ନିଜ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ଯିବା ଆମେ ଇଣ୍ଡିଆ ରେଜଲ୍ଟକୁ। ତ ଇଣ୍ଡିଆ ରେଜଲ୍ଟ ବିଷୟରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ କହିସାରିଛି, ସେଇ ଭିଡ଼ିଓକୁ ଦେଖନ୍ତୁ। ସେଇ ଭିଡ଼ିଓରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କହିଛି, ସେଇ ପ୍ରୋସେସ୍ରେ ତୁମେ ନିଜ ରେଜଲ୍ଟକୁ ଦେଖିପାରିବେ। ଠିକ୍ ଅଛି, ଇଣ୍ଡିଆ ରେଜଲ୍ଟ ବିଷୟରେ ଅଲରେଡ଼ି ମୁଁ ଡିଟେଲ୍ସ ସବୁଯାକ କହିଦେଇଛି, ତଥାପି ଦେଖ ଆଉ ଥରେ ଜଣାଇ ଦେଉଛି। କ'ଣ କରିବେ? କ୍ରୋମ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ସେଠାରେ ସର୍ଚ୍ଚ କରିବେ India results, indiaresults.com। ହେଲା, ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଦେଖିବେ ଆମର ଓଡ଼ିଶା କୋଡ଼୍ ଲେଖାଯାଇଛି। ତ ଦେଖ, ଏଠାରେ ଓଡ଼ିଶା ଲେଖାଯାଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତୁମ ସାମ୍ନାରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ କ'ଣ ଦେଇଛି, Council of Higher Secondary Education। ଯଦି +2 ରେଜଲ୍ଟ ଦେଖିବ, ଏଠାରେ ଦେଖିପାରିବ। ଆମକୁ ଦରକାର କ'ଣ ନା 10th result. ତ କ'ଣ କରିବେ ନା Board of Secondary Education Odisha ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ କ୍ଲିକ୍ କରିଦେବା। ତା ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖ, ଏଠାରେ ଏହି ଜାଗାରେ ଯେତେବେଳେ ତୁମର ରେଜଲ୍ଟ ଆଭେଲେବଲ୍ ହେଇଯିବ, ଏହି ଜାଗାରେ ଆଭେଲେବଲ୍ ଗୋଟିଏ ଅପସନ୍ଟି ଆସିବ ରେଡ଼୍ କଲର୍ରେ। ହେଲା, ତା ଉପରେ କ୍ଲିକ୍ କରିଦେଲେ ତୁମକୁ ପଚାରିଯିବ ତୁମ ନାଁ ନହେଲେ ତୁମର ରୋଲ୍ ନମ୍ବର, ଯେକୌଣସି ଗୋଟିଏ ଦେଇକି ସର୍ଚ୍ଚ କରିକି ନିଜର ରେଜଲ୍ଟକୁ ଦେଖିପାରିବେ। ଠିକ୍ ଅଛି, ତାପରେ ଯିବା odisharesults.nic.inକୁ। ତ ପ୍ରଥମେ କ'ଣ କରିବେ? ଏଠାରେ ସର୍ଚ୍ଚ କରିବେ ଓଡ଼ିଶା ରେଜଲ୍ଟ। ସର୍ଚ୍ଚ କଲା ପରେ ଏଇଭଳିଆ ଲିଙ୍କଟି ଓପେନ୍ ହେଇଯିବ। ହେଲା, ଏହି ଲିଙ୍କ ଉପରେ କ୍ଲିକ୍ କରିକି ନିଜର ରୋଲ୍ ନମ୍ବର, ନିଜର ନାମ, ନିଜର ବାପାଙ୍କ ନାମ ଆଉ ତୁମ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ନିଜ ରେଜଲ୍ଟକୁ ଦେଖିପାରିବେ। ଠିକ୍ ଅଛି, ହେଲା, ତାପରେ ଯିବା ଆମେ bseodisha.ac.inକୁ।
ତ ପ୍ରଥମେ କ'ଣ କରିବେ? ସର୍ଚ୍ଚ କରିବେ BSE Odisha. Search କଲା ପରେ ଏଇଭଳିଆ ଗୋଟିଏ ନୂଆ ଲିଙ୍କଟି ଓପେନ୍ ହେଇଯିବ। ସେଇ ଲିଙ୍କ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି? ସେଇ ଲିଙ୍କ ଉପରେ କ୍ଲିକ୍ କରିଦେଲେ ଗୋଟେ ନୂଆ ପେଜଟି ଓପେନ୍ ହେଇଯିବ। ଦେଖ, ଏଇଭଳିଆ ଗୋଟେ ନୂଆ ପେଜଟି ଓପେନ୍ ହେଇଯିବ। ଏଠାରେ ଦେଖ, ଏ ଯେଉଁ ଲିଙ୍କ ଆସୁଛି, ହେଲା, ଏଇଭଳିଆ ଲିଙ୍କ ତୁମର ଆସିବ। HSC 2024 result ବୋଲି ଲିଙ୍କଟି ଆସିବ। ସେଇ ଲିଙ୍କ ଉପରେ କ୍ଲିକ୍ କରିଦେଇକି ନିଜର ରୋଲ୍ ନମ୍ବର କିମ୍ବା ନିଜର ନାଁ ଦେଇକି ରେଜଲ୍ଟକୁ ଦେଖିପାରିବ। ଠିକ୍ ଅଛି? ଏଇ ସାଇଡ଼୍ରେ ଯେଉଁଠି ମୁଁ ଚିହ୍ନ ଦେଇଛି, ସେଇ ସାଇଡ଼୍ରେ ତୁମର ଆସିବ HSC annual 2024 result ଏମିତି ଆସିବ। ହେଲା, ତା ଉପରେ କ୍ଲିକ୍ କରିକି ନିଜର ରୋଲ୍ ନମ୍ବର କିମ୍ବା ନିଜର ନାଁ ଦେଇକି ରେଜଲ୍ଟକୁ ଦେଖିପାରିବ। ହେଲା, ତାପରେ ଯଦି ତୁମ ଏରିଆରେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ କିମ୍ବା ତୁମକୁ ଇଣ୍ଟରନେଟ୍ ଦେଖିବାର ଆସୁନି, ତେବେ କ'ଣ କରିବ ନା 5676750 ଏହି ନମ୍ବରକୁ OR 10 greater than ନିଜର ରୋଲ୍ ନମ୍ବର ଲେସ୍ ଦେନ୍ ଏତିକି ମେସେଜ୍ କରିଦେଲେ ତୁମକୁ ସଙ୍ଗେ ସଙ୍ଗେ ନିଜର ରେଜଲ୍ଟ ଶୋ କରିଦେବ। ଠିକ୍ ଅଛି? 5676750କୁ OR 10 greater than ନିଜର ରୋଲ୍ ନମ୍ବର ଲେସ୍ ଦେନ୍ ଏତିକି ମେସେଜ୍ କରିଦେଲେ ତୁମକୁ ତୁମର ରେଜଲ୍ଟ ଶୋ କରିଦେବ। ଆଉ ଯଦି ଡାଇରେକ୍ଟ ତୁମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ରେଜଲ୍ଟ ଦେଖିବାକୁ ଚାହୁଁଛ, ତେବେ କ'ଣ କରିବ ନା 7771005819 2କୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ତୁମକୁ ତୁମ ସାର୍ଟିଫିକେଟ୍ଟି ଦିଆଯିବ। ଠିକ୍ ଅଛି? ତ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବ, ସେଇ ବିଷୟରେ ଗୋଟେ ଡିଟେଲ୍ସ ପ୍ରୋସେସ୍ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? ତ ଏବେ ଯେତିକି ପ୍ରୋସେସ୍ ମୁଁ କହିଲି, ଯେଉଁ ଯେଉଁ ଉପାୟ କହିଲି, ଏହି ଉପାୟ ଦ୍ୱାରା ତୁମେ ଦଶମ କ୍ଲାସ୍ର ରେଜଲ୍ଟକୁ ଦେଖିପାରିବ। ଏଥିରେ ତୁମକୁ ସହଜ ଲାଗିବ indiaresults.com। indiaresults.comରେ କେବଳ ନିଜର ନାଁ ଦେଇକି ତୁମେ ତୁମର ରେଜଲ୍ଟକୁ ଦେଖିପାରିବ। ହେଲା, ଯଦି ତୁମ ରୋଲ୍ ନମ୍ବର ଭୁଲି ଯାଇଛ, ତେବେ କିଛି ପ୍ରୋବ୍ଲେମ୍ ନାହିଁ। ନିଜର ନାଁ କେବଳ ଏଣ୍ଟର କରିକି indiaresult.comରେ ନିଜ ରେଜଲ୍ଟକୁ ଦେଖିପାରିବ। ତ ସମସ୍ତେ ଏହି ପ୍ରୋସେସ୍କୁ ୟୁଜ୍ କରିକି ନିଜର ରେଜଲ୍ଟକୁ ଚେକ୍ କରନ୍ତୁ ଆଉ କାହାର କେତେ ମାର୍କ ଆସିଲା କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ସମସ୍ତେ ଜାଣନ୍ତୁ କି ନିଜ ରେଜଲ୍ଟକୁ କିପରି ଚେକ୍ କରିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।